ସନ୍ଦୀପ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ସନ୍ଦୀପ ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ଆମେ ଚିନ୍ତା କରୁଛେ ଯେ ପୁରା ଭାରତକୁ ମାଓ ମୁକ୍ତ କରାଯିବ, ସେଇ ଅଭିଯାନରେ ଆମେ ଲାଗିଛେ, କିନ୍ତୁ ଗୋଟିଏ ପରେ ଗୋଟିଏ ଘଟଣା ମାଓବାଦୀମାନେ ନିୟମିତ ବା ରେଗୁଲାର ଇଣ୍ଟରଭାଲରେ ଘଟାଉଛନ୍ତି ଏବଂ ଛତିଶଗଡ଼ରୁ ଏଭଳି ଏକ ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି, ଯେଉଁଠି 9 ଜଣ ଯବାନ ଆଇଡି ବିସ୍ଫୋରଣରେ ପ୍ରାଣ ହରାଉଛନ୍ତି।
ଦେଖନ୍ତୁ, ଏଇଟା ବହୁତ ଦୁଃଖଦ ଘଟଣା, କାରଣ ଆପଣ ଜାଣିଛନ୍ତି ଯେଉଁ ଅଞ୍ଚଳରେ ଘଟଣା ଘଟିଛି, ବସ୍ତର ଅଞ୍ଚଳର ଅମ୍ବୁଜମଡ଼, ଅମ୍ବୁଜମଡ଼ଟାକୁ ଆପଣ ମାଓବାଦୀଙ୍କର ରାଜଧାନୀ କହିଲେ ଅତ୍ୟୁକ୍ତି ହେବନି। ସେଇଠି ତାଙ୍କର ବହୁତ କନସେନ୍ଟ୍ରେସନ୍ ଥାଏ ଆଉ ଛତିଶଗଡ଼ ବହୁତ ବର୍ଷ ହେଲା ମାଓ ଘଟଣାରେ ପ୍ରଭାବିତ। ଯଦିଓ କେନ୍ଦ୍ର ସରକାର ଆଉ ବିଭିନ୍ନ ରାଜ୍ୟ ସରକାର ମାଓଇଷ୍ଟମାନଙ୍କୁ ମୁକାବିଲା କରିବାକୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଗୋଟେ ବିଚାରଧାରାର ଗୋଟେ ଲଢ଼େଇ ଅଛି। ମାଓ ବିଚାରଧାରାରେ ଯେଉଁମାନେ ଅନୁପ୍ରାଣିତ, ସେମାନେ ଯେଉଁ ଭଳିଆ ହିଂସାର ଯେଉଁ ମାର୍ଗ ନେଇଛନ୍ତି, ସେଥିରେ ବିଭିନ୍ନ ସମୟରେ ଏଭଳିଆ ଘଟଣା ଦେଖୁଛୁ। ଆପଣ ଯେଉଁ ଆଲୋଚନା କରୁଥିଲେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର କଥା, ସେଠି କେଉଁଠି ନା କେଉଁଠି ଗୋଟେ ଭାୟୋଲେସନ୍ ହୁଏ ଗୋଟେ।
छत्तीसगढ़ बस्तर नक्सल मुक्त होगा।
कल एक बड़ी सफलता मिली थी सर, 5 नक्सली मारे गए थे और एक बड़ी आज क्षति हुई है।
जैसे मैंने कहा कि ये एक नक्सलियों का कायराना हरकत है। जवानों की शहादत बिल्कुल जाया नहीं जाएगी और सुरक्षा बल के जवान उसी मजबूती से बस्तर को नक्सल मुक्त करने की दिशा में आगे बढ़ेंगे।
ଲଗାତାର ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେଉଁଭଳି ଢଙ୍ଗରେ ବର୍ତ୍ତମାନ ଆଇଡି ବିସ୍ଫୋରଣ ଘଟିଛି। ଇଏ କିଛି ସମୟ ପୂର୍ବରୁ ଚିତ୍ର। ଏସ୍ଓପିକୁ ଠିକ୍ ଭାବରେ ପାଳନ କରାଯାଇ ନଥିବାର ବୋଧେ ଖବର ଆସି ପହଞ୍ଚୁଛି। ବସ୍ତର ଆଇଜି ସୁନ୍ଦର ରାଜ ଯେଉଁ ସୂଚନା ଦେଇଛନ୍ତି, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ପୁଣି ଥରେ ଶୁଣାଇବାକୁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ। କିନ୍ତୁ ସନ୍ଦୀପ ମିଶ୍ର ଏବଂ ଦେବବ୍ରତ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଏସ୍ଓପିକୁ ନେଇକରି ଯେଉଁ ପ୍ରଶ୍ନ ଆମେ ଉଠାଉଛୁ ବାରମ୍ବାର ଯେ ଏସ୍ଓପିକୁ ଯଦି ସଠିକ୍ ଢଙ୍ଗରେ ପାଳନ କରାଯାଆନ୍ତା, ତାହେଲେ ବୋଧହୁଏ ମାଓବାଦୀମାନେ ଲଗାତାର ଭାବରେ ବା ଏଇଭଳି ହାମଲା କରିପାରନ୍ତେ ନାହିଁ ଏବଂ ଏଭଳି ସଫଳତା ତାଙ୍କୁ ମିଳନ୍ତା ନାହିଁ। ବୋଧହୁଏ ଧୀରେ ଧୀରେ ଖବର ଆସି ଭ୍ୟାନ୍ର ଡ୍ରାଇଭର ମଧ୍ୟ ଶହୀଦ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ବିସ୍ଫୋରଣରେ ଗାଡ଼ି ଉଡ଼ିଛି ଏବଂ 8 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ରାସ୍ତାରେ ଗଭୀର ଗାତ ସୃଷ୍ଟି ହୋଇଛି। ଅପଡେଟ୍କୁ ଆମେ ଅପେକ୍ଷା କରୁଛୁ, ଯଦିଓ ସଠିକ୍ ସୂଚନା ପହଞ୍ଚିବା ହୁଏତ କଷ୍ଟକର ହୋଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସି ଆମ ପାଖରେ ପହଞ୍ଚୁଛି, 9 ଜଣ ଯବାନ ଏଥିରେ ଶହୀଦ ହୋଇଛନ୍ତି। ଏସ୍ଓପିକୁ ସଠିକ୍ ଢଙ୍ଗରେ ପାଳନ କରାଯାଇଛି କି ନାହିଁ, କେଉଁଭଳି ଢଙ୍ଗରେ ଯେଉଁ ଯବାନମାନେ ଥିଲେ ବା ଯେଉଁ ବାଟ ଦେଇକରି, ଯେଉଁ ରାସ୍ତା ଦେଇକରି ଯବାନଙ୍କ ଗାଡ଼ି ଯାଉଥିଲା, ସେ ବାବଦରେ କାହିଁକି ଏସ୍ଓପିକୁ ସଠିକ୍ ଢଙ୍ଗରେ ପାଳନ କରାଯାଇ ନାହିଁ ଏବଂ ସଠିକ୍ ଢଙ୍ଗରେ ପାଳନ କରାଯାଇଛି କି ନାହିଁ, ତାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ସନ୍ଦୀପ ମିଶ୍ର, ବାରମ୍ବାର ଏଭଳି ଘଟଣା ନିୟମିତ ବା ନିୟମିତ ବ୍ୟବଧାନ ବା ରେଗୁଲାର ଇଣ୍ଟରଭାଲରେ ଘଟୁଛି ଏବଂ ଛତିଶଗଡ଼ରେ ମାଓବାଦୀମାନେ ସେମାନଙ୍କର ଉପସ୍ଥିତିକୁ ପୁଣି ଥରେ ଜାହିର କରିବାକୁ ପ୍ରୟାସ କରୁଛନ୍ତି ଏବଂ ପୁଣି ଥରେ ହାମଲା ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ରେଗୁଲାର ଇଣ୍ଟରଭାଲ ବା ନିୟମିତ ବ୍ୟବଧାନରେ ମାଓବାଦୀମାନେ ଏଇଭଳି ପ୍ରୟାସ କରୁଛନ୍ତି।
ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି, ଏଇଟା ଗୋଟେ ବିଚାରଧାରାର ଗୋଟେ ଲଢ଼େଇ, ଯେଉଁଟାକି ଯେଉଁମାନେ ମାଓବାଦରେ ବିଶ୍ୱାସ କରନ୍ତି, ବହୁତ ଲୋକ ଅଛନ୍ତି ତାଙ୍କର ସିମ୍ପାଥାଇଜର। ଆପଣ ଖାସ କରି ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ଯେଉଁ ଗୋଟେ ଟ୍ରାଇ ଜଙ୍କସନ୍ ଏରିଆ ଅଛି, ତା ଉପରେ ତାଙ୍କର ଦୀର୍ଘ ବର୍ଷ ହେଲା ଦବଦବା ଅଛି। ବସ୍ତରରେ ବହୁତ ତାଙ୍କର ଲୋକ ଅଛନ୍ତି ଆଉ ସେଠି ତାଙ୍କର ବିଭିନ୍ନ ପ୍ରକାର ଆପଣ ଆର୍ମସ ଆମ୍ୟୁନେସନ୍ ହଉ, ବିଭିନ୍ନ ପ୍ରକାର ଆଇଡି କଥା ଆପଣ କହୁଛନ୍ତି, ଏସବୁ ଜିନିଷ ତାଙ୍କ ପାଖରେ ସଂଗୃହୀତ ହେଇକି ଅଛି। ସେ ଲାଗି ବାରମ୍ବାର କେନ୍ଦ୍ର ସରକାର, ରାଜ୍ୟ ସରକାରର ମିଳିତ କୋଅର୍ଡିନେସନରେ ବିଭିନ୍ନ ପ୍ରକାର ଅପରେସନ୍ ହେବା ସତ୍ତ୍ୱେ ସେମାନେ ଏଭଳିଆ ଗୋଟେ ଗୋଟେ ଭୟଙ୍କର ଘଟଣା ଘଟେଇବାରେ ସେମାନେ ସକ୍ସେସଫୁଲ୍ ହେଉଛନ୍ତି, ଯେଉଁଟାକି ନିହାତି ଗୋଟେ ସମସ୍ତଙ୍କୁ ଡିଷ୍ଟର୍ବ କଲା ଭଳିଆ ଗୋଟେ ଗୋଟେ ଘଟଣା। କିନ୍ତୁ ୟାର ସମାଧାନ ପାଇଁ ବହୁତ ପ୍ରକାର ପଦକ୍ଷେପ ସରକାର ନେଉଛନ୍ତି। ଆପଣ ଖାଲି ସିକ୍ୟୁରିଟି ଫ୍ରଣ୍ଟରେ ନୁହେଁ, ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେଇକି ବି ସରକାର ମାଓବାଦକୁ କେମିତି ପ୍ରଶମିତ କରାଯାଇପାରିବ ସେଟାକୁ ଚେଷ୍ଟା କରାଯାଉଛି। କିନ୍ତୁ ଏଇଟା ଗୋଟେ ମାଲକାନଗିରିରେ ଆମେ ମୋଟୁ ହଉ, ଆପଣଙ୍କର କାଲିମେଳା ହଉ, ଆଗରୁ ବହୁତ ଘଟଣା ଘଟିଛି, ଯେଉଁଥିପାଇଁ କି ସରକାର ବି ବହୁତ ପ୍ରକାର ଗୁରୁପ୍ରିୟା ବ୍ରିଜ୍ କଥା ହଉ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଓଡ଼ିଶାରେ ବି ଘଟିଛି, ଆନ୍ଧ୍ରପ୍ରଦେଶରେ ବି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ହେଇଛି। କିନ୍ତୁ ଛତିଶଗଡ଼ରେ ଯେଉଁ ଭଳିଆ ସେ ଅଞ୍ଚଳରେ ଡେଭଲପମେଣ୍ଟ ହେଇବାର ଆବଶ୍ୟକତା ଅଛି। ଯେହେତୁ ମାଓବାଦୀମାନଙ୍କର ସେଠି ବିରୋଧ ରହୁଛି, ସେତେବେଳେ ସରକାର ସେତିକି ସକ୍ସେସଫୁଲ୍ ହେଉନାହାନ୍ତି ଆଉ ତାଙ୍କର ସେଠି ସଂଗଠନ ମଜବୁତ ଅଛି। ସେ ଲାଗି ସିକ୍ୟୁରିଟି ଫୋର୍ସେସ୍ ମାନେ ଯେତେ ବି ଚେଷ୍ଟା କଲେ ମଧ୍ୟ ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇପାରୁନାହାନ୍ତି ଦମନ କରିବାକୁ ମାଓବାଦ ଏଇ ଯେଉଁ ଆନ୍ଦୋଳନକୁ। ଆଉ କିଛି ନା କିଛି ଯେତେବେଳେ ସିକ୍ୟୁରିଟି ମାନେ ସକ୍ସେସ୍ ପାଆନ୍ତି ତାଙ୍କ ଅପରେସନରେ, ତାପରେ ମାଓବାଦୀମାନେ ପ୍ରତିକ୍ରିୟାଶୀଳ ହେଇକି ଏଇଭଳିଆ ଗୋଟେ ଗୋଟେ ବଡ଼ ବଡ଼ ଘଟଣା ସେମାନେ କରନ୍ତି ଆଉ ସେଭଳିଆ ଯବାନମାନଙ୍କର ମୃତ୍ୟୁ ଘଟେ। ଏଇଟା ଗତ 10-15 ବର୍ଷ ହେଲା ପ୍ରାୟ, ଆପଣ ଯଦି ଦେଖିବେ କ୍ରନୋଲୋଜି, ସବୁ ବର୍ଷ କିଛି ନା କିଛି ବଡ଼ ବଡ଼ ଘଟଣା ସେ ଅଞ୍ଚଳରେ ଘଟି ଆସୁଛି। ଆଉ ଆଜିର ଏଇ ଘଟଣାଟା ନିହାତି ଗୋଟେ ବହୁତ ବଡ଼ ଘଟଣା। ଆଉ ଏଇଟା ନିହାତି କେନ୍ଦ୍ର ସରକାରଙ୍କର, ଆପଣ ଜାଣିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ନିକଟରେ ରିଭ୍ୟୁ ବି ନେଇଥିଲେ। ଓଡ଼ିଶାରେ ବି ଯେତେବେଳେ ଡିଜିପି ସମ୍ମିଳନୀ ହେଇଥିଲେ, ଏ ପ୍ରସଙ୍ଗ ବିଷୟରେ ବି ଆଲୋଚନା ହେଇଥିଲା, କିନ୍ତୁ ତା ସତ୍ତ୍ୱେ ଏଭଳିଆ ଘଟଣା ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।